ଆଇଛି ମୋ ସାନ ପୁଅ, ତାକୁ ଆଇଁଷ ଭଲ। ଆଜି ଗୁରୁବାର, ଆଇଁଷ ହବନି। ନେ ଛତୁ ତେନ୍ତୁଳି ପକେଇ ରାଇ କରିଦେବୁ ଜୁକୁ ଜୁକୁ କିରି।
ବୋଇଲେ ଏମିତି କରିବେ ଛତୁରାଇ, ଖାଇଲେ ହେଇଯିବେ ସବୁ ବାଇ। ସବୁ ଛତୁକୁ ଟୁକୁଲିରେ ଟୁକୁ ଟୁକୁ କରି କାଟି ଦେଇଥିଲି। ମାଲୋ, ମୋ ଝିଅର ତ ଯେତେବେଳେ ମନେ ପଇଲା ବୋଉଙ୍କୁ ଲୁଗା ପିନ୍ଧେଇ ହୁଳୁ ହୁଳୁ କରିବା ପାଇଁ କହୁଛି ଖାଲି। ଛତୁ ଆଉ କୋବିକୁ ହଳଦୀ ଦେଇଥିଲି ମାଖି, ପୋକ ଗୁଡ଼ା ହେଇଯିବେ ବାଛି। ଏପଟେ ମସଲାକୁ ଭଲସେ ପେଶି ଦିଆଗଲା। କାହିଁ, ତୁ କ'ଣ କଳା ମେସିନି ବାଲା? ଆଲୋ, ବଡ଼ କରେଇ ବସେଇ ଛତୁକୁ ଦେଇଥିଲି ଗଡ଼େଇ, କୋବିକୁ ରଙ୍ଗେଇ ଦେଇ କହିଲି ଅପେକ୍ଷା କରିବା ପାଇଁ। ସାଙ୍ଗମାନେ, ଛତୁକୁ ଟିକେ ଦର ଦର ଭଜା କରିକି କାଢ଼ିଦେବେ, ଜମା ବି ପୋଡ଼ିବେନି, ଖାଇବାର ମଜା ଲାଗିବନି। ଆଳୁ ଗୁଡ଼ାକୁ ଭାଜି ଦେଇ ମସଲାକୁ କଷେଇ ଦେଲି। ମା ଲୋ ମା, ଏ ଡାଲିଟା ମତେ ଦେଖିକି ମାରୁଥିଲା ଖାଲି ହୁଇସିଲି। ନିଜକୁ ନିଜେ ରାଣୀ ଭିକ୍ଟୋରିଆ ଭାବୁଛୁ ଖାଲି। ଆଲୋ, ତେନ୍ତୁଳିକୁ ଟିକେ ଦଳି ଦେଲି, ଛତୁ ତରକାରୀରେ ଦେଇଦେଲି। ଲାଗିବ ଟିକେ ଖଟା ଖଟା, ଖାଇବାରେ କିନ୍ତୁ ପୁରା ମଜା। ଛତୁ ତରକାରୀ ତ ହେଇଗଲା, ଅପେକ୍ଷା କରିଥିବା କୋବିକୁ ବି ଛଣା ଯାଇଥିଲା। ପରିଶ୍ରମର ଝାଳ ଗୁଡ଼ାକ ତ ଖାଲି ବୋହି ଯାଉଥିଲା। ରୋଷେଇଟା ତ ସରିଯାଇଥିଲା, ତାପରେ ଜଣଙ୍କ ପରେ ଜଣଙ୍କୁ ଖାଇବାକୁ ଦିଆଗଲା। ଆଲୋ, ସଭା ଶେଷରେ ମୋ ପାଳି ପଡ଼ିଲା। ପେଟରେ ପୁରା ତେନ୍ତୁଳିଆ ବିଛା କାମୁଡୁଥିଲା।